ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଁ ପୁରା ରେଡ଼ି ହେଇଗଲି ନା, ଆଉ ଏଇଟା ପୂଜା କର୍ମା। ଚାଲନ୍, ଆପଣମାନକେ ମୁଇଁ ଦେଖାବି ପୂଜା, ମୋର୍ ଲକ୍ଷ୍ମୀ ପୂଜା।
ଏଟା ମୁଇଁ ପହେଲା କରି ବରୁଣ ଦେବତାକେ ମୁଇଁ ପୂଜା କର୍ସିଁ ଆଉ ପରଘେଇ ନେସିଁ। ଆଉ ଯେନ୍ଟା ଖର୍ସି ଯେନ୍ ପହେଲା କରି ଢେଣାଟେ ଯେନ୍ ଗୋଲ୍ କରି ହେଟା ରଖିଥିସୁଁ, ଆଉ ସେଟା ବରୁଣ ଦେବତା ବୋଲିକରି ଆମେ ଏଇଟା କର୍ସୁଁ। ସେଥିରେ ଅଏଲା ପତର୍ ଯାହାଟା ମିଲ୍ବା ସେଟା, ଆଉ କଲସ୍ ବସା ହେସି। କଲସ୍ ଯେଟା ଆମ୍ ପତର୍ ଦେଇକରି ମୁଇଁ ଫୁଲ୍ଟେ ଦେଇଛେଁ, ଦୀପ ଜଲେଇଛେଁ, ଆଉ ଯେନ୍ ଏଇଟା ସବୁ ସିନ୍ଦୁର ଲଗେଇଛେଁ ଆଉ ଫୁଲ୍ ଦେଇକରି ଆମେ ଏଇଟା ବରୁଣ ଦେବତାକେ ପହେଲା କରି ମୁଇଁ ଏଇଟା ସ୍ମରଣା କର୍ସିଁ। ଆଉ ଏଇଟା ମୁଇଁ ସବୁ ଏଇଟା ପୂଜା କରିଦେସିଁ ଆଗ କରି ସେଥିରେ। ଆଉ ଏଇଟା ତାପରେ ଯେତେ ପଦ୍ମ ଫୁଲ୍ ଯେତେ କଟା ହେଇଥିବା, ଯେତେ ପାତ୍ ଥିବା, ଲକ୍ଷ୍ମୀଙ୍କର ଯେତେ ପାତ୍ ଥିବା, ଯେତେ ମୂର୍ଷାରୁ ସେ ମୂର୍ଷା ତକ୍ ଯେତେ ମୁଇଁ ଦେଇ ଆଣିଥିମି ପହେଲା କରି ଦୁଆରେ ଯେନ୍ ବରୁଣ ଦେବତା କଲା ପୂଜା କଲା ପରେ, ତାପରେ ସବୁଥି ମୁଇଁ ଚନ୍ଦନ ସିନ୍ଦୁର ଟୀକା ଦେଇ କରି ଆଉ ପଦ୍ମ ଫୁଲ୍ ଥି ମୁଇଁ ଏଇଟା ତାପରେ ମୁଇଁ ଏଇଟା ଫୁଲ୍ ଯେନ୍ ଏଟା କରିଥିବି ସେଟାକେ ମୁଇଁ ଟିକେ ଟିକେ ସବୁଥି ମୁଇଁ ଦେଇ ଦେଇକରି ମୁଇଁ ଆଘ ଏଟା ପରଘେଇ ଆନୁଛେଁ ଏଇଟା ଲକ୍ଷ୍ମୀଙ୍କର୍ ଜାଗାକେ। ଆଉ ମୁଇଁ ପହେ ଏଇଟା ପାଣିରେ ଏଇଟା ସିନ୍ଦୁର, ହଲ୍ଦି ଆଉ ଗଙ୍ଗାଜଲ, ଘିଅ ଆଉ ଏଇଟା ଅଏଲା ଆଉ ହଲ୍ଦିର ଯେନ୍ ବଟା ମୁଇଁ ନି ବାଟିଥିଲେ ସେ ପତର୍କେ ବି ବାଟିକରି ଦେଇ ଦେଇଥିସି ହଲ୍ଦି ଟିକେ, ସେଟାକେ ରଖିକରି ମୁଇଁ ଭଗବାନ୍କେ ପହେଲା କରି ଲକ୍ଷ୍ମୀକେ ଭଲ୍ କରି ଗୁଧେଇ କରି ଭଲ୍ କରି ରଖିଦେଇଛେଁ। ଆଉ ଏଇଟା ତାପରେ ମୁଇଁ ହେଥିରେ କଲସ୍ ପହେଲା କରି କଲସ୍ ବସଉଛେଁ ଆଉ ଚଉଲ୍ ଟିକେ ଦେଇକରି। ଆଉ ତାପରେ ମୁଇଁ ଖଟ୍ଲିରେ ସିନ୍ଦୁର ଲଗେଇକରି ସେ ଲକ୍ଷ୍ମୀ ପାତ୍ ମାନକେ ଲଗେଇକରି ଏଟା ପହେଲା କରି ସିନ୍ଦୁର ଦେଇ ଦେଇକରି ସିନ୍ଦୁର ସେ ଖଟ୍ଲିର ସେ ପିଢ଼ାରେ ମୋର୍ ମହାପ୍ରଭୁ ଯେନ୍ ଲକ୍ଷ୍ମୀ ମହାପ୍ରଭୁ ଅଛନ୍ ସେଥିର ପିଢ଼ାରେ ମୁଇଁ ଏଟା ସିନ୍ଦୁର ଟିକା ଲଗେଇକରି ବସେଇ ଦେଇକରି ତାପରେ ମା ଲକ୍ଷ୍ମୀକେ କପଡ଼ା ଆସନରେ ବସେଇ ଦେଇକରି କପଡ଼ା ସିନ୍ଦୁର ସିନ୍ଦୁରା ଦେଇକରି ବସେଇଦେବି। ଆଉ ସେଥିରେ ମୁଇଁ ତାଙ୍କର୍ ଏଇଟା କାଣାନୁ କହେସନ୍ ହାତୀକେ ବି ମୁଇଁ ସିନ୍ଦୁରକେ ଲଗେଇକରି ମୁଇଁ ଦେବି। ତାପରେ ଦେଖନ୍, ମୋର୍ ଯେତେ ସାର୍ ଏନ୍ତା କରି ଯେତେ ସାର୍ ମୋର୍ ଲକ୍ଷ୍ମୀ ଥିବା ମୁଇଁ ସବୁ ମା ଲକ୍ଷ୍ମୀଙ୍କର୍ ଟାକେ ମୁଇଁ ସବୁଥି ବସେଇ ଦେଇଛେଁ। ଖଲିରେ ବି ମୁଇଁ ଚଉଲ୍ ଦେଇଛେଁ, ଭଲ୍ କରି ଟିକେ ଚଉଲ୍ ଦେଇ ଦେଇଛେଁ, ବେଶୀ ତ ନି, ଟିକେ ହେଟା କରିଦେଇଛେଁ, ଖଲି ଥି ତ ବସୁଛନ୍ ବୋଲିକରି। ଆଉ ଯେତେ ସାର୍ ମୋର୍ ଲକ୍ଷ୍ମୀ ଥିବା ମୁଇଁ ସେତେ ସାର୍ର ମୁଁ ଏଟାକେ ମୁଇଁ କରି ସବୁ ଟିକେ କରି ବସେଇଦେମି। ଦେଖନ୍, କେତେଟି ଲକ୍ଷ୍ମୀ ଏଟା ମା କିଣିକରି ରଖିଛନ୍। ଅଧା ଆଗର ଦୁଇଟା ପାଇ ତାକର୍ ଶାଶୁ ମାର ଥିଲା ଘରଟା, ଆଉ ସବୁ ଏଇଟା ବନେଇ ବନେଇ କରି ବହୁତଟି ଲକ୍ଷ୍ମୀ ପୁରା ବସାବ ବୋଇଲେ ପୁରା 1 ଘଣ୍ଟା ହେଇଯାଏସି ବହୁତଟି। ଆଉ ଏଇଟା ଚିନା ମାଟିର ଏଟାର ଆଉ ଛୋଟ ଛୋଟଟା କରି ଏଇଟା ସବୁ ଏଇଟା ମୁଇଁ ସବୁ ଖାଲି ଚନ୍ଦନ ସିନ୍ଦୁର ଲଗେଇକରି ତାପରେ ମୁଇଁ ସବୁକେ ଭଲ୍ କରି ବସେଇ ଦେସି। ମୁଇଁ ଏନ୍ତା କରି ବସାସି, ଆପଣମାନେ କେନ୍ତା କରି ବସାସନ୍ ମୋତେ କମେଣ୍ଟରେ କହିବେ। ଯଦି ଭୁଲ ହଉଛେ ବୋଇଲେ ବି କମେଣ୍ଟରେ କହିବେ ଯେ ଏନ୍ତା ନି ବସନ୍ ବୋଲିକରି, ଆର୍ ଭଲ୍ ହଉଛେ ବୋଇଲେ ବି କହିବେ। ଆଉ ମୁଇଁ ସବୁ ଏକା ପାରିକେ ମୁଇଁ ଏଇଟା କରିଦେସି। ଏଇଟା ଛୋଟ ଛୋଟ ଲକ୍ଷ୍ମୀ ଦୁଇଟା ସେଥିରେ ମୁଇଁ, ଆଉ ଏଇଟା ଛୋଟ ଛୋଟ ହାତୀ, ଆଉ ସେଟା ମାନକେ ବି ମୁଇଁ ଏଇଟା ସବୁ କରି ଏଇଟା କରିଦେମା। ଆଉ ସବୁ ଲକ୍ଷ୍ମୀ ବସେଇ ସାରିଲା ପରେ ତାପରେ ଏଇଟା ହଉଛି ମାନ। ମାନରେ ମୁଇଁ ସିନ୍ଦୁର ଟିକେ ଟିକେ ଲଗେଇଦେବି ସବୁ ମାନଥି। ଆଉ ସବୁ ଯେତେ ସାର୍ ଲକ୍ଷ୍ମୀ ଥି ହେତ୍କିର ମୁଇଁ ମାନ ହେତ୍କିଟା ମାନ ମୁଇଁ ବସାମି। ଗୋଟେ ଲକ୍ଷ୍ମୀରେ ଦୁଇ ଦୁଇଟା ମାନ ଆମେ ବସାସୁଁ। ଆଉ ଯେତେ ସାର୍ ଲକ୍ଷ୍ମୀ ଥି ହେତ୍କିଟା ହେତ୍କି ସାର୍ ମାନ ମୁଇଁ ଏଇଟା ବସାବି। ଆଉ ଏଇଟା ମୁଇଁ ସବୁଥି ଏଇଟା ବସେଇ ଦଉଛେଁ ମାନ ମାନକେ। ଆଉ ତାପରେ ମୁଇଁ ସବୁ ତ ଧୋଇକରି ସବୁ ରଖିଥିଲି, ଆଉ ଗୁଆ ବି ଭଲ ଧୋଇ ଧୁଆ କରି ସବୁଥି ରଖିଦେଇଥିଲି। ଆଉ ଏଇଟା ଯେତେ ଏଟାରେ ଆପଣମାନଙ୍କର ନେ କେନ୍ତା କରସନ୍ ଯେ ସେଟା ବି କହିବେ। ମୁଇଁ ତ ସବୁଦିନ ମୁଇଁ ପିଲାଦିନୁ ମୁଇଁ ଏନ୍ତା କରି କରି ଆସିଛେଁ। ଆଉ ଟିକେ ଟିକେ ଜଷ୍ଟ ଅଲଗା ଇ ସାଇଡ଼୍ର ଆଉ ଆମର୍ ଗାଁର ମୁଇଁ ଟିକେ ଟିକେ ଅଲଗା କରିଥିଲି, ଆଉ ଏବେ ଟିକେ ବାକି ସେମ୍ ନା ଏନ୍ତା ଯେନ୍ତା କରିଥିଲି। ଶଙ୍ଖ ଥିଲା, ଆଉ ଗୋଟେ କାଣା ମା ରଖିଥିଲେ ସେଟା ବି ପୂଜା କରସୁଁ। ଲକ୍ଷ୍ମୀ ପାଦ ଦୁଇଟା ବି ଥିଲା, ସେଥିରେ ବି ମୁଇଁ ଏଇଟା ବସେଇ ଦେସି। ଆଉ ଏଇଟା ଗୁଆ ମାନକେ ଗୁଟେ ଏଇଟା ମାନ ମାନକେ ଗୁଟେ ଗୁଟେ ସବୁଥି ଗୁଟେ ଗୁଟେ କରି ମୁଇଁ ସବୁ ଦେଇଦେମି ଗୁଆ ମାନକେ। ଆଉ ତାପରେ ଯେତେ ଆମେ 10 ଇନେ ତ ସବୁ ଏଇଟା ହଉଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଲକ୍ଷ୍ମୀଙ୍କ ଠାରେ ପାଖେ ନି ବସେ, ସେଥିଲାଗି ମୁଇଁ ସେ ପୂଜା ସାଇଡ଼୍ରେ ମୁଇଁ ରଖିଦେସି, ସେନେ ପୂଜା କରିଦେସି। ଏଇଟା ତିନି ତ୍ରିମୂର୍ତ୍ତି ଅଛନ୍। ଆଉ ଏଇଟା ଆମେ 10 ପ୍ରକାର ଫୁଲ୍ ଇନେ କରସନ୍। ଆମକେ ଯେତେଟା ମିଲଲା ହେତ୍କିଟା ମୁଇଁ ଫୁଲ୍ କରସି, ମାନେ ନିଜେ 10 ପ୍ରକାର ଫୁଲ୍ ଏକା ହେଇଥାଉ।
ଆଉ ଅଏଁଲା ପତର୍ ଆଉ ବେଲ୍ ପତର୍ ଆଉ ଏଟା କାଣା କି ସବୁ ଯେତେ ଥିବା ସବୁ। ଆଉ ପହେଲା ଦୀପ୍ ଜଲେଇ କରି ଏକା ଲକ୍ଷ୍ମୀ ବସାସୁଁ। ଆଉ ତାପରେ ମୁଇଁ ତାପରେ ଏଇଟା ଖଟଲି ମାନକେ ବି ଟିକେ ଫୁଲରେ ସଜେଇ ଦଉଛେଁ। ଆଉ ସେଥିରେ ମୁଇଁ ଧୂପ୍ ଯେନ୍ କରିଥିଲେ ଧୂପ୍ ଆଉ ହେଟା ପାଖେ ପାଖେ କରି ମୁଇଁ ଏଇଟା ସବୁ ଗୁଟେ ମାନରେ ଏକା ସବୁକେ ଦେଇଦେବି। ଆଉ ତାପରେ ଏଇଟା ତାପରେ ଭୋଗ ଲଗାମା। ମୁଇଁ ପହେଲା କରି ଧୂପକାଠି ଲଗେଇ ଦେସି। ଧୂପକାଠି ଲଗେଇ କରି ତାପରେ ମୁଇଁ ଦଶମୁଖୀ ଦୀପାବଳି ଯେନ୍ଟା ଦଶମୁଖର ଏଇଟା ପହେଲା ମୁଇଁ ଆଳତି କରିଦେସି ତାଲି। ଆଳତି ତାପରେ ଆଳତି ଏଇଟା ଧୂପ୍ ଦେଇଦେମା। ଆଉ ଧୂପ୍ ଦେଇ ସାରିଲା ପରେ ଆଳତି କର୍ମା। ଆଳତି କରି ସାରିଲା ପରେ ତାପରେ କର୍ମା। ଏଇଟା ମୁଇଁ କଲସ୍ରେ ଫୁଲ୍ ନେଇ ଦଉଥେଁ ଆଉ ଏଇଟା ମୁଇଁ ଆଳତି କରିଦଉଛେଁ ମା ଲକ୍ଷ୍ମୀଙ୍କେ। ଆଉ ମୁଇଁ ତ ନି ଜାଣବାର୍, ମୁଇଁ ଯାହା ଜାଣିଛେଁ ସେଟା ମୁଇଁ ଆପଣମାନକେ ଦେଖଉଛେଁ, ମୁଇଁ କେନ୍ତା କେନ୍ତା କରି କର୍ସିଁ। ଆଉ ଆପଣମାନେ କେନ୍ତା କେନ୍ତା କରି କର୍ସନ୍ ଯେ ଟା କହିବେ। ଆଉ ମୁଇଁ କର୍ପୂର ପାସରି ଯାଇଥିଲି, କର୍ପୂର ଗୁଟେ ଦେବାର୍ ଲାଗି, ଆଉ ସେଥିର୍ଲାଗି ମୁଇଁ ଏଇଟା କର୍ପୂରକେ ମୁଇଁ ପାସରି ଯାଇଥିଲି। ବେଲ୍କେ ଏଇଟା ମୁଇଁ ଆଉଥରେ ଏଇଟା ପାନି ଟିକେ ଏଇଟା କରିଦେଲି ଆଉ କର୍ପୂର ଗୁଟେ ଦେଇଦେଲି। କର୍ପୂର ଦେଲେ ଭଲ୍। ଆଉ ଏଇଟା ହଉଛେ ଧୂପ୍। ଧୂପ୍ ଯେନ୍ଟାକି କିଣି ଆଣି ଅଣେଇ କରିଥିଲି, ସେ ଗୁଣ୍ଡ ଧୂପ୍ ନେଇ ସେ ଏଇଟା ଗୋଟେ ମିଲ୍ସି ସେଥିରେ। ଏଇଟା ମୁଇଁ ସେଥିରେ ଲଗେଇ ଦେଇକରି ମୁଇଁ ଦେଇଦେସି। ଆଗ ମୁଇଁ ପହେଲା କରି ଏକା ସବୁ ଦେଇଦେସି ନା ଭୋଗ ଲଗେଇ କରି, ପଛେ ଆଉ ଥରେ ଯେତେ ଜାଣା କରିଥିମା ସେଥର ଭୋଗ ଲଗାମା। ବାକି ପହେଲା କରି ମୁଇଁ ଏଇଟା ପାନି ଛଡ଼େଇ ଦେଇଥିମି। ଆଉ ଥରେ ମୁଇଁ ଦୁଇଥର କରି ଆମେ ଭୋଗ ଦେସୁଁ। ଏ ଯେ ଧୂପ ଦୀପ ଥରେ କରି ମୁଇଁ ଏଇଟା ସବୁକେ ଦେଇ ଦେଇଥିସି। ଆଉ ଏଇଟା ମା'ଙ୍କେ ସବୁକେ ଦେଇଦେଲି। ଆଉ ତାପରେ ମୁଇଁ କଦଲୀରେ ପାଣି ଛଡ଼େଇ ଦେବି। ଆଉ ଏନ୍ତା ତ କର୍ସି ଏଇଟା ମୁଇଁ। ତାପରେ ମୁଇଁ ଏଇଟା ଭଲ୍ କରି ପାଣିରେ ଛଡ଼େଇଦେମି। ଆଉ ତାପରେ କର୍ମା ପୂଜା। ଦେଖନ୍, ଭଲ୍ ଲାଗ୍ବା ବୋଇଲେ କହେବେ, କମେଣ୍ଟରେ କହେବେ ଭଲ୍ ଲାଗୁଛେ ବୋଲିକରି, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ମୁଇଁ ଆଜି ପହେଲା କରି ମୋର୍ ଏଇଟା ତୃତୀୟ ନମ୍ବର ପାଲି ଆମେ ପହେଲା କରି କରୁଛୁଁ। ଆଉ ତାପରେ ଦେଖନ୍, ମୋର୍ ପୂଜା କରି ସାରିଲା ପରେ ମୋର୍ ମହାପ୍ରଭୁ ଏନ୍ତା ଦିଶୁଛନ୍।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର କହ କହ ତପିବର ଏଇ କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ, କେଉଁ ବ୍ରତ କି ଉପାସ କି ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ, ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଆଉ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ ସବୁ ମାସ।
ତାପରେ ମୁଇଁ ବହି ଟିକେ ଗାଇ ଦେଇଛେଁ, ଅଧା ବହି ଗାଇକରି ଛାଡ଼ି ଦେଇଥିମା। ଆଉ ମୁଇଁ ଇଟା ଆଗେ ପଛେ ହେଇଗଲା ଟିକେ ଭିଡ଼ିଓ ଦଉ ଦଉ। ଏଇଟା ମୁଇଁ ପହେଲା କରି ମା ମହାପ୍ରଭୁରେ ଏଇଟା ପୂଜା କରିଦେଇଥିଲି। ତାପରେ ମୁଇଁ ଗାଇଥିଲି। ଆଉ ମା ମୋର୍ ପୂଜା କରି ସାରବାର୍ ତକ୍କେ ମା ଏଇଟା ଆମ ଯେନ୍ ସେ ଆଘ ଷ୍ଟୋର୍ ରୁମ୍ ଟାଇପ୍ର ଦେଖିଥିଲେ ସେନ ଅଛି, ସେ ତଲେ ଏକା, ଉପରେ ନି, ତଲେ ଏକା ଏଇଟା ପିଠା କରିଦେଇଛନ୍, ପିଠା କରୁଛନ୍। ଆଉ ଏଇଟା ମୋର୍ ହଉଛେ କାକି ଶାଶୁ ଘରର୍ ଲକ୍ଷ୍ମୀ ସେ ବେଲେ ଦେଖ ଟିକେ ବେଲେ ମୁଇଁ ଟିକେ ଦେଖେଇ ଦେଇଛେଁ। ଆଉ ଏଇଟା ମା କଲେ ସୁଜି ମଡ଼ା। ଆଉ ଏଇଟା ହଉଛନ୍ ଦୁଧ୍ରା ପିଠା ବୋଲସନ୍, ବିରି ଚାଉଳର କରି ଛୁଆ ଯିଏ ବିରି ଛୁଆମାନେ ଏଇଟା ଖାଇସନ୍ ଆଉ ମା' ମାନେ ସେଟା ଖାଇସନ୍, ହେଥିର୍ଲାଗି ଏଇଟା ଦୁଇ ପ୍ରକାର ଆମ ଘରେ ଜାଣା ହେଲେ ଦୁଇ ପ୍ରକାର ହେସି। ଆଉ ତାପରେ ଏଇଟା ମୁଇଁ କିଛି ନି ଦେଖି, ରନ୍ଧାବଢ଼ା ବି କିଛି ନି ଦେଖି। ତାପରେ ମୁଇଁ ରନ୍ଧାବଢ଼ା କଲି। ଆଉ ସେଥିରେ ମୁଇଁ ଜାଣା ଜାଣା ରାନ୍ଧିଥିଲି ସେଟା ମୁଇଁ ପାଏନ୍ ଛଡ଼େଇ ଦଉଛେଁ। 10ଟା ମଡ଼ା ମୁଇଁ ଛୋଟ୍ ଛୋଟ୍ କର୍ସୁଁ, ଆଉ ମଡ଼ା ଟିକେ କମ୍ ଖାଏସନ୍, ହେଥିର୍ ଲାଗି ପ୍ରସାଦ୍ ଟିକେ ଖନ୍ ନି ବେଶୀ କରି ଭଲ୍ କରି ହେଥିର୍।
ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ସାଧୁ ତାର କହଇ ଯେ ଶାଶୁ ଆଗେ କହି, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ, ଶାଶୁ ରାଣ୍ଡି ତାହାଙ୍କୁ ଯେ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଲିଲା। ଆସ ଆସ ବହୁ।
ଆଉ ଏଟା 10ଟା ମଡ଼ା, ଭାତ, ଡାଏଲ୍, ତରକାରୀ। ଆଉ ଆଜି ସେମି ଲଗାନୁ, ଗୁରୁବାର ଦିନ ସେମି ଆଉ ଲଗେଇକରି ହେଟା ଖିରି ପିଠା ଯେତେ କରାହେଇଥିବା ଘରେ ସବୁ ଶାଗ୍। ଆଉ ମୁଇଁ ମୂଲା ନି ଦିଏଁ, ରାନ୍ଧିକରି ମୁଇଁ ଦେସି କଦଲୀ କରି। ଆଉ ଏଟା ପାଏନ୍ ଛଡ଼େଇ କରି ରଖି ଦଉଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍।